ନାଇଁ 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 ନାଇଁ।
ନାଇଁ ଦାଦା, ତମେ ମନା କରନି।
କଣ?
କୁହ ଦାଦା, ମୁଁ କୋଉଠୁ 3 ଲକ୍ଷ ଟଙ୍କା ପାଇବି? ବେଳା ପ୍ରତି ମୁଁ ଯେତିକି ଅବିଚାର କରିଛି, ହୁଏତ ଏତିକି ଟଙ୍କା ତା ଶାଶୁକୁ ଦେଇପାରିଲେ ମୋ ପାପର କିଛିଟା ପ୍ରାୟଶ୍ଚିତ ହେଇଯିବ। କୁହ ଦାଦା, ମୁଁ କୋଉଠୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି?
ଇରେ ଅକ୍ଷୟ, 3 ଲକ୍ଷ ଟଙ୍କା କଣ ଗଛର ଫଳ ହେଇଛି? ମୁଁ ତତେ କହିଲେ ତୁ ତୋଳି ଆଣିବୁ?
ନାଇଁ ଦାଦା, ତମେ ମନା କରନି। ଦାଦା, ଟଙ୍କା ଯୋଗାଡ଼ କରିବା ପାଇଁ ଦରକାର ପଡ଼ିଲେ ମୁଁ ଚୋରି କରିବି, ଡକାୟତ କରିବି, ମଣିଷ ମର୍ଡର କରିବି।
କଣ ହେଇଛି?
ହେଲେ କୁହ ଦାଦା, ମୁଁ କୋଉଠୁ 3 ଲକ୍ଷ ଟଙ୍କା ପାଇବି?
ହଉ ହେଲା, ତୁ ଯଦି ତୋ ଭଉଣୀ ପାଇଁ ଏତେ ତଳୁ ଖୋଜିବା ପାଇଁ ଚାହୁଁଛୁ, ତାହେଲେ ଗୋଟେ କାମ କରିପାରିବୁ?
କ'ଣ?
2 ନମ୍ବର ଧନ୍ଦା କରିପାରିବୁ?
ପାରିବି ଦାଦା।
ପାରିବୁ?
ମୋ ପାପର ପ୍ରାୟଶ୍ଚିତ ପାଇଁ, ମୋ ଭଉଣୀ ବେଳା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି। କୁହ ଦାଦା, ମତେ କ'ଣ କରିବାକୁ ହବ ସେଇ କଥାଟା ଖାଲି କୁହ।
ମୁଁ କଥାଟା
ଏ ଅକି ଭାଇ, ଅକି ଭାଇ, ଅକି ଭାଇ, ମୋ ବା ବୁଦ୍ଧିଲେ ଜମା ପନା।
କାଇଁ?
ସିଏ ଏକାଥରେ ତ ଡଙ୍ଗା ବୁଡେଇଦବ।
ହାବୁଆ, କଣ ବା? ହେ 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 ହେ, ହାବୁଆ।
ହଁ, ମୁଁ ଥଦେଇ ପୁଆନ ପୁଅ ହାବୁଆ ପୁଆନ କହୁଛି। ଓକେ, ମୋ ବାଟା ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର, ଛୁଦ ପଲ ଘର। ମୋ ବାଟା ଛୁଦ ପଲ ଘର ଭଙ୍ଗା ତାଉତଳ। ତାହେଲେ ଏଇ ଗୁଣ ପାଇଁ ଆମ ପିଲ୍ତିପୁଲ ଗାଁରେ କେହି ତାକୁ ପିନ୍ଧାଲେ ବଥେଇ ଦିଅନ୍ତିନି। ଏକଥା କ'ଣ ତମେ ଜାଣିନ?
ହାବୁଆ।
ଚୁପ୍, କାହିଁ ଗୋଟେ ପେଁ ପେଁ ହଉଥିବେ?
ବେ, ତତେ ଏଇଟା ଆସିବା ପାଇଁ କିଏ କହୁଥିଲା ଏଇରେ?
ଏ ମଝିରେ ମଝିରେ ଫଟର ଫଟର ହେଲା। ଏ ଓକି ଭାଇ, ମୋ ବାଟା ଗୋଟେ ବୁଢ଼ା ଠାଗୁଣା।
କଣ ହେଇଛି?
ସିଏ ଯାହା ପିନ୍ଧାଲେ ବଥିବ, ଜାଣିବ ସେ ଲୋକର ଘର ମଝିରେ ବାଲ ଉଠିବ, ନହେଲେ ବିଲ ମଝିରେ ହିର ପଡ଼ିବ।
ହାବୁଆ।
ତ ପୁଣି ସେ ପେଁ ପେଁ ହେଲା। ମୁଁ ମୋ ଅଖିଆ ଆଗରେ ମୋ ବାଲ ଗୁଣ କୀର୍ତ୍ତନ କରୁଛି, ତୋର କଣ ଗଲା? ଚୁପ୍, ଫାକ୍ ଫାକ୍।
ହାବୁ, ହାବୁ, ହାବୁ।
ଆଁ?
ତମେ ତମ ବାପାଙ୍କୁ ଏମିତି କହୁଛ, ତମକୁ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ସତ କହିବାକୁ କିଆ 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 କିଆ। ସତ କହିପଥେ ମଲେ ମରିବି। ଏ ଅକ୍ଷୟ, ମୁଁ ସେଦିନ ମୋ ବା ସାଙ୍ଗରେ ବେଲା ଦେଇ ଛାଛୁ ବେଳକୁ ଯାଇଥିଲି। ବେଲା ଦେଇ ଛାଛୁ ଆଗରେ ମୋ ବା କଣ ସବୁ କହିଲା ଜାଣିଛୁ?
କଣ କହିଲା? କଣ କହିଲା?
ହାବୁଆ, ତୋତେ ହାତ ଯୋଡୁଛି, ତୋତେ ନେଉରା ଆଉଛି, ଆଉ କଣ ତୋ ଗୋଡ଼ ତଳେ ପଡି।
ଆରେ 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 ଆରେ।
ଗୋଟଲେ ପଡ଼ିଲେ କେତେ, ମୁଣ୍ଡଲେ ମୁଣ୍ଡେଇଲେ କେତେ, ସତ କଥା କହିବାକୁ ମୁଁ ଜମା ପଠେଇବିନି। ତାଠୁ ନାକ, ତାଠୁ ନାକ, ଥୁନାକ ଥୁନାକ ତାକୁ ବେଲା ଦେଇ ଛାଚୁଆ ଗଲେ ମୋ ବା କହିଲା।
କଣ କହିଲି ରେ?
କହିଲା, ତୋ ବୋଉଟା ଅଲକ୍ଷଣୀ, ତାରି ପାଇଁ ତୋ ପୁଅଟା ମରିଗଲା।
ଦାଦା, ବେଳା ଶାଶୁ ଆଗରେ ତମେ ଏସବୁ କଥା କହିଛ?
ହଁ, ତାକୁ କଣ ପଚାରୁଛ? ସିଏ କଣ ଥରେ ସତ କଥା ମାନିବ? ମୁଁ ମୋ ଆଙ୍ଖି ଥୁଇ
ଓହୋ, ଗାମୁଛା ନଉ, ନହେଲେ ବାନ୍ଧିବୁ।
ଥୁତୁଲି ମାଗିଲି, ଦଉନି। ମୁଁ ମୋ ଆଙ୍ଖି ଥୁଇକି କହୁଛି, ମୁଁ ଯାହା କହୁଛି ସବୁ ସତ କଥା। ଏ କୋଉଦିନ ଏ ପଲ ଘର ଭଙ୍ଗା ବୁଦ୍ଧି ଥାଲିବୁ କହିଲୁ?
ବେ, ଛାଡ଼ିବି ନା ତୋ ଜୀବନ ନେବି ଏଠାର।
ଏଁ?
ଆରେ ହାବୁ, ଏଇ, ଦାଦା, ହାବୁ, ଆରେ।
ଏ ଆଲ ଗଛ କାହିଁକି ଆମ ଘର ପୁଲିଗଲା କହି?
ବେ, ନିଆଁ ଲାଗିଲା, ପୋଡ଼ିଗଲା, କେମିତି ପୋଡ଼ିଗଲା କଣ?
ଆଉ ପଲ ଘର ବୁଲେଇକି ଯୋଉ ପାପ ଧନ ଆଣିକି ଘରେ ପୁଲେଇଛୁ, ସେଇଥିପାଇଁ ଆମ ଘର ପୁଲିଗଲା।
ତୁ ମରିବୁ।
ଅକ୍ଷୟ।
ହଁ।
ଅକ୍ଷୟ, ମୋ ବାକୁ ପଚାରିଲ, ଆମ ଗାଁରେ ଏତେ ଘର ଥାଉ ଥାଉ ଆଉ କାହା ଘର ନ ପୁଲି ଆମ ଘର କାହିଁକି ପୋଲିଗଲା?
ଆବୁଆ।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଲବଥ ଥିନା ଆମ ଘରେ ନିଆଁ ଲାଗି ଯାଇଥିଲା।
ହଁ ହଁ
ହେଲେ ଏଥର ମୁଁ ନିଜେ ନିଆଁ ଲଗେଇ
ମୋ ଯୋଗ୍ୟ ପୁଅ ତୁ ଆଉ।
ହାତରେ ଏଇ ଗୁଣ ପାଇଁ ଆମ ଘରେ କେହି ଦିହ ଦେବାକୁ ଲାଜି ହଉନି।
ହଁ ହଁ
ମୋର ବାହାଘର ହେଇପାରିବ।
ତୁ ମରିବୁ, ମରିବୁ, ରହିଥା।
ଏ ବା, ଏଥର ଯଦି ପାପ ଧନ ଆଣିକି ଘରେ ପୁଲେଇଛୁ, ଆଗ ତତେ ତନ୍ତିଆ ମାଲି ଘରୁ ବାହାର କରିବି, ଆମ ଘରେ ମୁଁ ନିଆଁ ଲଗେଇବି, ତାପରେ ଯାଇକି ମୁଁ ବାହା ତା ନହେଲେ ମୁଁ ଜାଣିଛି ମୋର ବାହାଘର।
ହଁ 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 ବେ, ଯା ବେଟୁ, ଯା।
ଓ ଯାଉଛି, ଓ ଯାଉଛି।
ଶଳା ନାଳୁଆ ଶଳା, ଗାଁ ବଗିଲି ବାଉଳୁଛି ଶଳା। ଏଇଟାକୁ ମୋ ପୁଅ କରିକି ଜନ୍ମ ଦଉଥିଲା।
ଏଇଟା ମଲା ନେଇ ଶଳାଟା, ନାଳୁଆଟା ଶଳା ମୋ କୂଳ ବୁଡ଼ି ଯାଇଥାନ୍ତା ଶଳା। ଚାଲ ଚାଲ, ସେ ନଳି ଗୋଡ଼କୁ ଭାଙ୍ଗୁଛି, ଚାଲ ର। ଅକ୍ଷୟ।
ଦାଦା।
ତୁ ୟା ହାବୁଆ କଥା ଶୁଣି କ'ଣଟା ଭାବୁଛୁ କି?
ଦାଦା, ତମ ପୁଅ ଯୋଉ ସବୁ କଥା କହିଗଲା।
ସୁଦ ପାଗୁଲଟା ଇରେ, ତା ମୁଣ୍ଡ ବସ ସବୁ ସିଗାଣି ସବୁ ପଦାକୁ ପଳାଉଛି ପରା।
ପୁରା ଆଖି ଛୁଇଁକି ସବୁ ସତ କଥା କହିଲା।
ନାଇଁ, ତୁ ବିଶ୍ୱାସ କରୁଛୁ ମୁଁ ବେଳା ଶାଶୁଙ୍କ କଥା କହିଥାଇ ବୋଲି?
ନାଇଁ, ତମ ପୁଅ ଯା।
ଛାଡ଼, ଗଲା କଥା ଗଲାଣି, ଛାଡ଼ ସେ କଥା। ତୁ ଆଗେ କହିଲୁ ସେ 2 ନମ୍ବର କଥା କ'ଣ ହେଲା?
କରିବି ଦାଦା।
ପାରିବୁ?
ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ସବୁ କିଛି କରିବି। କୁହ ଦାଦା, ମତେ କଣ କରିବାକୁ ହବ ସେଇ କଥାଟା କୁହ।
ତୁ ରଙ୍ଗନାନୀ ପାଖରେ କାମ କରିପାରିବୁ?
ରଙ୍ଗନାନୀ? ଏ ଯିଏ ଝିଅମାନଙ୍କୁ ଆଣି ଦେହ ବ୍ୟବସାୟ କରୁଛି? ନାଇଁ ଦାଦା, ମୁଁ ତା ପାଇଁ କାମ କରିପାରିବିନି।
ତାର କେତେ ପ୍ରକାର ବ୍ୟବସାୟ ଅଛି, ତୁ ସେଇଟା କାଇଁ ଭାବୁଛୁ?
ନାଇଁ ଦାଦା, ମୁଁ ତା ପାଖରେ କାମ କରିପାରିବିନି।
ଆଉ ଅବିକା କହୁଥିଲୁ ମୋ ଭଉଣୀ ପାଇଁ ୟା କରିପକେଇବି, ତା କରିପକେଇବି, ପାହାଡ଼ ଓଲଟେଇ ଫୋପାଡ଼ି ଦେବି। ଏ ଅକ୍ଷୟ, 3 ଲକ୍ଷ ଟଙ୍କା ନ ପାଇଲେ ତୋ ଭଉଣୀ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛୁ?
ଦାଦା।
କହ, ପାରିବୁ କି ନାହିଁ କହ।
ପାରିବି ଦାଦା। ମୋ ପାପର ପ୍ରାୟଶ୍ଚିତ ପାଇଁ, ମୋ ଭଉଣୀ ବେଳା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି।
ବାସ୍।
ସବୁ କିଛି କରିପାରିବି।
ଭଲ କରିନା ବୁହାରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ବେ ଅକ୍ଷୟ, ବେ, ଇଏ ସୁରମା ପାଗଳି ଆଇଲାଣି।
ଝିଅ ମୋର କେତେ ଆଶା ନେଇ ତା ଶାଶୁ ଘରକୁ ଯାଉଥିଲା।
ହଁ।
ହେଲେ ଶାଶୁ ଘରେ ଏରୁଣ୍ଡି ବୋଧ ସେ ଆଉ ଡେଇ ପାରିଲାନି।
ନାଇଁ।
ଡେଇ ପାରିଲାନି।
କାଇଁ ଦେଇ ପାରିଲା ନାହିଁ? କାଇଁ ଦେଇ ପାରିଲାନି ବା?
ମୁଁ କଣ ମିଛ କହୁଛି? କେତେ ଆଶା କରି ନୂଆ କରି ସଂସାର କରିବା ପାଇଁ ସେଇ ଟୋକାଟା ସାଙ୍ଗରେ ଆମ ଆଖିରେ ଧୂଳି ଦେଇ ଘରୁ ଲୁଚି ପଳେଇଗଲା। ଘଟଣାଟା କେହି ନ ଜାଣିଥିଲେ ବି ମୁଁ କିନ୍ତୁ ଠିକ ଜାଣିଥିଲି, ମୋ ଝିଅ ସେଇ ଟୋକା ସାଙ୍ଗରେ ପଳେଇ ଯାଇଛି। ହଁ, ସେଇ ଟୋକା।
ତୁ ତ ଜାଣିଛୁ ତୋ ଝିଅ ସେ ଟୋକା ସାଙ୍ଗରେ ପଳେଇ ଯାଇଛି, ତୁ ତା ନାଁରେ କେସ୍ କଲୁ ନାହିଁ?
କାହିଁକି? ମୋ ମନକୁ ମୁଁ ବୁଝେଇଦେଲି। ଆମ ବାପା ମାଙ୍କୁ ନ ପଚାରିଲା ନାହିଁ, ହେଲେ ମୋ ଝିଅ ତା ସ୍ୱାମୀକି ନେଇ ସୁଖରେ ସଂସାର କରୁ।
ହଁ, ହଉ।
ସୁଖରେ ସଂସାର।
ଆଚ୍ଛା ସୁରମା ଭାଉଜ, ତମ ଝିଅ ତ ସେ ଟୋକାଟା ସାଙ୍ଗରେ ସୁଖର ସଂସାର କରିବାକୁ ଗଲା, ଅସୁବିଧା କଣ ହେଲା?
ଅସୁବିଧା ନା ଭାସି ଭାସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ, ଥିର ହେଇ ଠିଆ ନାଉରି ବାପୁଡ଼ା କାତ ଆଉ ପାଉ ନାହିଁ। ତାପରେ ଝଡ଼ ମାଡ଼ି ଆସିଲା, ଠକିଦବାର ଝଡ଼। ଭଲ ପାଇବାର ଡଙ୍ଗାଟା ଟଳମଳ ହେଲା, ଆଉ ଏ ଡାହାଣୀ ଚିଲିକା ମୋ ଝିଅର ମୁଣ୍ଡକୁ କଞ୍ଚା ଚୋବେଇ ଚୋବେଇ ଖାଇଦେଲା।
ହେଲେ ଭାଉଜ, ତମ ଝିଅର କଣ ହେଲା?
ମୁଁ ସବୁ ଖବର ରଖିଛି। ଯୋଉ ଟୋକାଟା ମିଥ୍ୟା କଥା କହି ମୋ ଝିଅକୁ ଭୁଲେଇ ନେଇ ଯାଇଥିଲା, ସେ ପଶୁଟା ମଣିଷ ବିକା ହାଟରେ ମୋ ଝିଅକୁ ବିକିଦେଲା।
ବିକିଦେଲା?
ହଁ, ବିକିଦେଲା। ଖୋଜୁଛି ଏ ମଣିଷ ବିକା ହାଟରେ ବୁଲି ବୁଲି ମୁଁ ମୋ ହଜି ଯାଇଥିବା ଝିଅକୁ ଖୋଜୁଛି, ଖୋଜୁଛି।
ଇରେ, ତୁ ତ ପାଗଳିଟା, ଖପରା ଧରିକିରି ଗାଁ ଗାଁ ବୁଲୁଛୁ। ତୁ ସେ ଟୋକାର କ'ଣ କରିପାରିବୁ?
ସେ ଏବେ ବହୁତ ଉପରକୁ ଉଠି ଯାଇଛି। ଗୋଟେ ବଡ଼ ଚାକିରି କରିଛି। ମୁଁ ହାତ ବଢେଇଲା ବେଳକୁ ମୋ ହାତ ପାଉନି।
ପାଉନି?
ପାଉନାହିଁ ମୋ ହାତ। ହେଲେ ମୁଁ ତାକୁ ଜମା ଛାଡ଼ିବିନି।
କଣଟା କରିବୁ?
ଜମା ଛାଡ଼ିବିନି ମୁଁ ତାକୁ।
କଣଟା କରିବୁ ତୁ ଦେଖିବା।
ଜମା ଛାଡ଼ିବିନି ମୁଁ।
କଣ ତୁ କରିବୁ କହନି? ଏ ପାଗଳି, ତାକୁ ରଖ, ତାକୁ ରଖ ତାକୁ। ଇଏ ଛୁରୀ ବାହାର କଲାଣି।
ମତେ ଆଉ ମୋ ଛୁଆକୁ ଫାଙ୍କି ଦେଲା।
ହଁ।
ହେଲେ ଛୁରୀ ମତେ ଫାଙ୍କି ଦବନି। ଯୋଉଦିନ ସେଇଟା ମୋ ହାବୁଡ଼େ ପଡ଼ିବ ତାକୁ।
ଏ ହୁସିଆର, ହୁସିଆର ଅକ୍ଷୟ। ଲୋ ଲୋ, ହାତଟାକୁ କାଟିଦେଲା। ସେ ପାଗଳି ବାଗଳି ଲୋକ, ମୁଣ୍ଡ କାମ କରୁନି ଆଉ। ଏଇଠି ପୁଣି କାନ୍ଦିଲାଣି।
ବାପା ପଚାରନ୍ତି ଖୋଜ ନାଉରିରେ, ଝିଅ ମୋର ଗଲା କାହିଁ? ଥିର ହେଇ ଠିଆ ନାଉରି ବାପୁଡ଼ା, ପାଟିଟା ଫିଟଇ ନାହିଁ। ଖୋଜୁଛି ଏ ମଣିଷ ବିକା ହାଟରେ ବୁଲି ବୁଲି ମୁଁ ମୋ ହଜି ଯାଇଥିବା ଯାଇକି ଖୋଜୁଛି। ଖୋଜୁଛି ମୋ ଯାଇକି ମୁଁ ଖୋଜୁଛି।
ହଁ, ଯା, ତୁ ତୋ ଝିଅକୁ ଖୋଜିବୁ, ଯା ଯା ଯା।
ଯା। ଏ ଅକ୍ଷୟ, ଶଳା ଏଡ଼େ ବଡ଼ ଛୁରୀ ଏ ପାଗଳି ରଖିଛି।